ଅନ୍ କରେ। ଦେଖ, ଆଜି ହେଲା ମ୍ୟାଥ୍ସ PYQର ମାରାଥନ୍ କ୍ଲାସ୍ 2। ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ PO 2023 ଯେଉଁ ଏଇଟା ହେଲା, ତାର ସଲ୍ୟୁସନ୍ ଆମେ କରୁଛୁ ହେଲା। ମ୍ୟାଥ୍ର ପ୍ରିଭିୟସ୍ କ୍ଲାସ୍ ୱାନ୍ରେ ଆମେ କରିଦେଇଛେ କେତେଟା, ଏବେ ବର୍ତ୍ତମାନ କରିବା କେତେରୁ 80 ନମ୍ବର। ତୁମେ ବର୍ତ୍ତମାନ କ'ଣ ଡେସ୍କ୍ରିପସନ୍ ବକ୍ସରେ ଯେଉଁ PDFଟା ଅଛି, PDFରୁ ଫାଷ୍ଟ ସଲ୍ଭ କରିବ ହେଲା, ତାପରେ ଦେଖିବ ମୁଁ ଏଟା କେମିତି କ'ଣ କରୁଛି। ଯଦି ଶିଖିବାର ଅଛି କିଛି ଶିଖିପାରିବ। ଆଉ ବର୍ତ୍ତମାନ ଦେଖ, 80 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Find the simple interest on 4000 at the annual rate of interest କେତେ? 5%। କେତେ ମାସ ପାଇଁ ଅଛି? 6 ମାସ ପାଇଁ ଅଛି ହେଲା। ତାର କ'ଣ ପଚାରିଛି ଦେଖ, କ'ଣ ପଚାରିଛି? ସିମ୍ପଲ୍ ଇଣ୍ଟରେଷ୍ଟ ମାନେ SI। ବର୍ତ୍ତମାନ କ'ଣ କ'ଣ ଗିଭିନ୍ ଅଛି, ଦତ୍ତ କ'ଣ କ'ଣ ଅଛି ଦେଖ। ପ୍ରିନ୍ସିପାଲ୍ କେତେ? 4000। ତାର ଆଉ କ'ଣ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 5%। ତାର ଟାଇମ୍ କେତେ? 6 ମନ୍ଥ। ଦେଖ, ଏଇଟା ପୁରା ସହଜ କ୍ୱେଶ୍ଚିନ୍। ସହଜ କ୍ୱେଶ୍ଚିନ୍ ମାନେ କ'ଣ? ଏଥିରେ ଅଧିକ କିଛି ମୁଣ୍ଡ ଖେଳିବାର ନାହିଁ। ଡାଇରେକ୍ଟ ସୂତ୍ର କ'ଣ? I is କ'ଣ? PTR Bai 100। କେତେ ଜଣ PTR ନ କହି PRT କହିବେ, ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେତେବେଳେ ସହଜରେ ହେଇଯାଉଛି, ଏତେ ଆଉ ଭିଡ଼ ଫର୍ମୁଲା ପକାଇବା କିଛି ଦରକାର ନାହିଁ। ବର୍ତ୍ତମାନ ଦେଖ, ପି କେତେ? 4000। ଆଉ ତା ଟି କେତେ? 6 ମାସ। ଏଇଠି ନା ଦେଖ, ଆମର କ'ଣ ଦରକାର? ବର୍ଷର ଦରକାର। ବର୍ତ୍ତମାନ ମାସ ଦେଇଛି, ତାହେଲେ ଗୋଟେ ବର୍ଷ କେତେ ମାସ କୁହ? 12 ମାସ। ତାହେଲେ ମୁଁ କହିବି, ଓଲଟେଇକି କହିବି, ତାହେଲେ 12 ମନ୍ଥସ୍ ଇଜୁଆଲ୍ କେତେ ବର୍ଷ? ତାହେଲେ ଗୋଟେ ମାସ ଇଜୁଆଲ୍ କେତେ ବର୍ଷ? 1/12 କ'ଣ ବର୍ଷ। ସେମିତି କୁହ, 6 ମାସଟା କେତେ ହେବ? 6/12 ବର୍ଷ। ତାହେଲେ ଏଇଠି ନା ମୁଁ ଚାହିଁଲେ 6/12 ଏଠି ଲେଖିକି ତଳେ ଏମିତି କରିପାରିବି, ହଁ ନା ନାହିଁ? କିନ୍ତୁ ଏଠି ମୁଁ ସେମିତି କରିବିନି। କ'ଣ କରିବି? ଉପରେ ଯାହା ଅଛି ସେଇଆ ରଖିବି, ତଳକୁ ଯାହା ଅଛି ତଳକୁ ଆଣିବି ନା। ବୁଝିପାରିଲେନି? ଏ ବାରଟା ଉପରେ ଯାହା ରହିବା କଥା ତଳେ ରହିବେ, ସେ ଏକା କଥା କି ନାହିଁ? ମାନେ ପୁଣି ଗୁଣି ହେଇଯିବ କି ନାହିଁ? ତାହେଲେ ଏଇଟା କ'ଣ ଲେଖିବି? 6/12 ନ ଲେଖିକି କ'ଣ ଲେଖିବି? ଡାଇରେକ୍ଟ 6, ତଳେ କ'ଣ ଲେଖିବି? 12। ହେଇଗଲା। ତାହେଲେ ଆର କେତେ ଅଛି? 5। ତାହେଲେ କ'ଣ ଅଛି? PTR Bai କେତେ? 100, ଗୁଣନ କେତେ? 100। ଠିକ୍ ଅଛି ନା ଭୁଲ ଅଛି? ଓକେ। ବର୍ତ୍ତମାନ କଟାକଟି ଯେତେ ସ୍ପିଡ଼ କରିପାରିବ କର। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାର କ'ଣ ଅଛି? 6 ଦୁଗୁଣେ 12, ଦୁଇରେ କାଟିଲେ 20। ତାହେଲେ କେତେ ହେଲା? 20 ପଞ୍ଚା 100। ବର୍ତ୍ତମାନ ସେତିକି ଆନ୍ସର୍ ଦେଇଛି ନା କ'ଣ ଦେଇଛି ଦେଖ, 80 C ହେଲା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା? Find the mean of first five multiples of 8। ବର୍ତ୍ତମାନ ଦେଖ, ଏ ମିନ୍ କଥା ଭୁଲିଲା, ଫାଷ୍ଟ ଆଗ ପ୍ରଥମେ ବାହାର କର କ'ଣ? Five multiples of 8। Multiples of 8 ମାନେ କ'ଣ ବୁଝୁଛ ତମେ? ଯେଉଁ ଗୁଣିତକ। ମନେକର ମୁଁ ଦେଲି 6, ତାହେଲେ 6ର ଗୁଣିତକ କ'ଣ ହେବ? 6, 6 କେ 6, 6 ଦୁଣେ 12, 6 ତିରି 18, ଏମିତି ହେଇ ଚାଲିଲା। ସେମିତି 8ରେ କ'ଣ ହେବ? ଗୋଟେ ହେଲା 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 8 ପଞ୍ଚା 40, ଏମିତି ହେଇ ଚାଲିଲା। ବର୍ତ୍ତମାନ ମୁଁ କେତେଟା ଦରକାର? ପାଞ୍ଚଟା। ପୁଣି କ'ଣ ପଚାରିଛି? ଫାଷ୍ଟ ମାନେ ପ୍ରଥମ। ହେମିତି ହେଲେ ତ ନହେଲେ କେତେ ଗୁଡ଼େ ନେଇହେବ? 848 ନେଇହେବ କି ନାହିଁ? ସେ କାହିଁ ପଚାରିଲା ଫାଷ୍ଟ? ଫାଷ୍ଟ ମାନେ ପ୍ରଥମରୁ ନେବ। ତାହେଲେ 8, 16, 24, 32, 40। ବର୍ତ୍ତମାନ କେତେଟା ହେଲା? 1, 2, 3, 4, 5ଟା, ହଁ କି ନାହିଁ? ସେଇଟା କ'ଣ ପଚାରିଲା? Find the mean. Mean ମାନେ ସଦାବେଳେ ଧରିକି ଚାଲିଲାଟା ମାନେ କ'ଣ ପଚାରୁଛି? ଆଭରେଜ। ମିନ୍ ଯାହା ଆଭରେଜ ବୋଲି ସେଇଆ ଧରିକି ଚାଲ। ଆଭରେଜ ମାନେ କୁହ, ଆର ଆଭରେଜ କେତେ ବାହାରିବ? ଆଭରେଜ ସୂତ୍ର କ'ଣ? ଯାହା ଥିବ ତାକୁ ଟୋଟାଲ ମିଶାଇ ଦେବ ବାଇ କେତେଟା ନମ୍ବର ଅଛି। ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ହେଲା ଜଣେ 60 କେଜି, ଜଣେ 20 କେଜି, ଜଣେ କେତେ ଆପଣଙ୍କର 25 କେଜି କି ଯାହା ଅଛି। ବର୍ତ୍ତମାନ କୁହ, ୟାଙ୍କର ଆଭରେଜ ବାହାରିବ। ତାହେଲେ ଏଠି କେତେ ଜଣ ଲୋକ ଅଛନ୍ତି? 1, 2, 3। ତାହେଲେ ହରଣ କେତେ କରିବ? 3। ତାହେଲେ ଟୋଟାଲ ମିଶିକି କେତେ ଜଣଙ୍କର ୱେଟ୍ କେତେ? 60 ମିଶାଣ 20 ମିଶାଣ 25। ତାହେଲେ କେତେ ହେଇଯିବ? 60 ମିଶାଣ 20 ମିଶାଣ 25। ତାହେଲେ କେତେ ହେଇଯିବ? ଯାହା ହେବ ହରଣ 3 କରିଦିଅ। ବର୍ତ୍ତମାନ ଏଠି ବି ସେଇଆ। କ'ଣ ଏଠି ସେଇଆ? ତାହେଲେ ଆଭରେଜ ପଚାରିଛି, ତାହେଲେ ଆଭରେଜ ସୂତ୍ର କ'ଣ ହେବ? ଯାହା ଅଛି ଟୋଟାଲଟା ମିଶାଇ ଦେବ, ମିଶାଇକି ତାକୁ କ'ଣ କରିବ? ଯେତେଟା ସଂଖ୍ୟା ଥିବ କି ଯେତେଟା ଡାଟା ଥିବ ତାକୁ ସେତିକିରେ ହରିଦେବ। ବର୍ତ୍ତମାନ ଏଠି ମିଶାଇ ଦିଅ ସବୁ ଯାକ। ତାହେଲେ କେତେ ହେବ? 8 ମିଶାଣ 16 ମିଶାଣ କେତେ? 24 ମିଶାଣ କେତେ? 32 ମିଶାଣ 40 ବାଇ କେତେ? 5। କାହିଁକିନା କେତେଟା ଡାଟା ଅଛି? ପାଞ୍ଚଟା। ତାହେଲେ ବର୍ତ୍ତମାନ ମିଶାଇ ଚାଲ, ମିଶାଅ। କେମିତି ମିଶାଇବ? 814 ମିଶାଅ ନା ଡାଇରେକ୍ଟ ମିଶାଇ ଚାଲିବ?
40, 30।
ହଁ, 24 6 କେତେ? 30, 30 10 40। ତାହେଲେ ଏ ଦୁଇଟା କେତେ ହେଲା? 40। ତାହେଲେ 40 ହେଲା 30, 70, 70 40 କେତେ?
32 8 40।
ହଁ, ଆଉ 32 8 40 କରିଦିଅ। ହଁ, 32 8 40। ତାହେଲେ 40 40 କେତେ? 80। 80 40 କେତେ? 120। ତାହେଲେ କାହା ପଞ୍ଚା 120? ସରିଲା। ପଣିକିଆ ଜାଣିଛ ଏ? କେତେ ଜଣ ପଣିକିଆ ଜାଣିନାହାନ୍ତି? ତାହେଲେ କରିବେ, ହରିବେ ଏମିତି। 5 ଦୁଗୁଣେ 10, ଓହ୍ଲେଇଲା କେତେ? 2, ତାର 0, ତାର 5 20। ତାହେଲେ କେତେ ହେଲା ଆନ୍ସର? 24। ତାହେଲେ ଅପସନ୍ ଅଛି, ତାହେଲେ ଠିକ୍। ଦେଖ, ବର୍ତ୍ତମାନ ଅଛି କେତେ? 82 ନମ୍ବର କ୍ୱେଶ୍ଚିନ୍। 82 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 24,000 କେତେ? 30,000 ଅଛି। ବର୍ତ୍ତମାନ କ'ଣ କରିଥିଲା? 24,000 ଥିଲା, ବର୍ତ୍ତମାନ କେତେ ହଜାର ହେଇଛି? 30,000। ତାହେଲେ ବର୍ତ୍ତମାନ କ'ଣ ଅଛି? ଇନକ୍ରିଜ୍ ଇନ୍ ପରସେଣ୍ଟେଜ୍।
ତା ମାନେ କ'ଣ ବୁଝୁଛ? ମାନେ କେତେ ବଢ଼ିଲା ବର୍ତ୍ତମାନ କୁହ, ଇନକ୍ରିଜ୍ କେତେ ହେଲା? 24ରୁ 30,000 କେତେ ଇନକ୍ରିଜ୍ ହେଲା? 6,000। କାହା ଉପରେ ଇନକ୍ରିଜ୍ ହେଲା?
24,000।
ଗୁଣନ କ'ଣ କରିବ? 100। କାହିଁ କ'ଣ ପଚାରୁଛି? ପରସେଣ୍ଟେଜ ବାହାର କର। ତାହେଲେ ବୁଝିଗଲେ ଟି? ଇନକ୍ରିଜ୍ ଇନ୍ ପରସେଣ୍ଟେଜ ମାନେ କ'ଣ? ବଢ଼ିଲା, ପରସେଣ୍ଟେଜ କେତେ ବଢ଼ିଲା? ତାହେଲେ ବଢ଼ିଲା କେତେ? 6,000। କାହା ଉପରେ ବଢ଼ିଲା? 6,000। ତାପରେ ଗୁଣନ 100 କାହିଁ କଲେ? ଆମେ ପରସେଣ୍ଟେଜ ବାହାର କରିବା ବୋଲି। ଓକେ, ତାହେଲେ ଏବେ କଟାକଟି କର। କଟାକଟି କଲେ କେତେ କ'ଣ ହେବ? ଶୂନ ଶୂନ କଟିଗଲା, ତାପରେ ଏପଟେ ଗୋଟେ ଶୂନ, ଏପଟେ ଗୋଟେ ଶୂନ କଟିଗଲା। ତାହେଲେ ବର୍ତ୍ତମାନ ଦେଖ, କଟାକଟି କର, କ'ଣ ହେଉଛି?
24।
6ରେ କାଟିଦିଅ ମନେକର। 6ରେ କାଟିଲେ 100, 6ରେ କାଟିଲେ 4, ଆଉ ଅଛି କି?
25।
25 ଚଉ 100। ତାହେଲେ କେତେ ପରସେଣ୍ଟ ହେଲା? 25%। ତାହେଲେ 82 ନମ୍ବର ଅପସନ୍ ଅଛି। ତାହେଲେ 82 ସି କେତେ ପରସେଣ୍ଟ? 25%। ଦେଖ, ଏଇଟା ଦେଇଛି କେତେ? 357 କମା 363 କମା 369 ଡଟ୍ ଡଟ୍ ଦେଇଦେଲା। What will the 10th term? ମାନେ ସେ କହୁଛି ଦଶମ ପଦଟା କେତେ ହେବ। ବର୍ତ୍ତମାନ ଦେଖ, ଏଇଟା ସାଙ୍ଗେ ସାଙ୍ଗେ ତୁମକୁ ଏମିତି ଦେଇଦେଲା, ୟା ମାନେ ସେ ଇନଡାଇରେକ୍ଟଲି ତୁମକୁ କହୁଛି ଏଇଟା ଗୋଟେ ଏପି ଅଛି। କ'ଣ ଅଛି? ଏପି। ତ କିନ୍ତୁ ତୁମେ ଦେଖିପାରୁନ। ମାନେ କ'ଣ ଏପି? ମାନେ ଏରିଥମେଟିକ୍ ପ୍ରୋଗ୍ରେସନ୍। କ'ଣ ଡେଫିନେସନକୁ ଯାଉନି। ଦେଖ, ବର୍ତ୍ତମାନ 357 ଅଛି, ତାପରେ କେତେ ଅଛି? 363। ତାହେଲେ କ'ଣ ହେଇକି ହେଲା 363?
6 ବଢ଼ିଲା।
ମିଶାଣ 6। ତାହେଲେ ଏଠି ବର୍ତ୍ତମାନ କ'ଣ ହେଇଛି? 6 ମିଶାଣ 6।
ମିଶାଣ 6।
ତାହେଲେ ବର୍ତ୍ତମାନ ଏମିତି ହିଁ ସେ ଆଗକୁ ଆଗକୁ ଚାଲିଥିବ। ତାହେଲେ ଏଇଟା ଗୋଟେ କ'ଣ ଗୋଟେ ସିରିଜରେ ଅଛି ବା ପ୍ରୋଗ୍ରେସରେ ଅଛି, ସେଇଟା ଏରିଥମେଟିକ୍ ପ୍ରୋଗ୍ରେସନ୍ କହୁଛନ୍ତି। ତା ମାନେ ଏଠି ନା ବର୍ତ୍ତମାନ ଡିଫରେନ୍ସ କେତେ ବର୍ତ୍ତମାନ କୁହ?
ଡିଫରେନ୍ସ 6।
ଡିଫରେନ୍ସ କେତେ? ଡି ମାନେ କେତେ?
6।
ତାହେଲେ ବର୍ତ୍ତମାନ ଏଠି ଫାର୍ଷ୍ଟ ଟର୍ମ କିଏ?
A1।
A1। ଏଠି କେତେ?
357।
ମାନେ ସେ କହୁଛି ଯଦି A1 ହେଲା 357, ଡି ହେଲା 6, ତାହେଲେ ବର୍ତ୍ତମାନ କୁହ 10th term. ତାହେଲେ 10th term ମୁଁ ଏମିତି ଲେଖିପାରିବି A10।
ଏଇଟା।
କିନ୍ତୁ କେତେ ଗୋଟେ ଜାଗାରେ ସୂତ୍ରରେ କ'ଣ ଅଛି? ଆମର ସୂତ୍ର ହେଲା a n is equal to a plus n minus one whole into d, ହଁ ନା ନାହିଁ? କିନ୍ତୁ ଆମେ ଏମିତି ଲେଖିବା ନାହିଁ। ଆମେ କେମିତି ଲେଖିବା? ଆମେ ଲେଖିବା a n is equal to a one plus n minus one into d। କାହିଁ ଏଇଟା ଲେଖିଲି? ଏଇ ଯେଉଁ ଏଇଟାକୁ ତୁମକୁ କନଫ୍ୟୁଜନ୍ ହୁଏନି, ମାନେ ଏଇଟା ପ୍ରଥମ ପଦ, କିନ୍ତୁ ପ୍ରଥମ ପଦ ମୁଁ ଏ ୱାନ୍ ନେଇଯାଉଛି। କିଛି ଅସୁବିଧା ଅଛି? କାରଣ ସୂତ୍ର ତମେ ମନେ ରଖୁଛ, ଆଉ କିଏ ମନେ ରଖୁଛି? ରଖୁନାହାନ୍ତି ନା। ତାହେଲେ ଏଇଟାକୁ ଏ ୱାନ୍ ନେଲେ ସହଜ ହେବ। କ'ଣ କି ତମେ ଆଉ କନଫ୍ୟୁଜନ୍ ହେବନି। ଯଦି ଏଟା ଏନ୍ଏଥ୍ ପଦ, ତାହେଲେ ଏ ୱାନ୍ଟା କାହିଁ ଏଠି ଏ ୱାନ୍ ଲେଖା ହେନି, ଏ କାହିଁ ଲେଖା ହେଲା? ବୁଝିପାରିଲ ଟି? ତାହେଲେ ହେଇଠି ମୁଁ ଚେଞ୍ଜ କରି କ'ଣ ଲେଖିଲି? ବୁଝିପାରିଲ ଟି? ତାହେଲେ ସୂତ୍ର କ'ଣ ଆମର? A n is equal to a one plus n minus one whole into କେତେ? ଡି। ଏଇ ସୂତ୍ରଟାକୁ ମନେ ରଖିଦେବ। ଓକେ, ତାହେଲେ ବର୍ତ୍ତମାନ କୁହ, ଏଇଟା ଏ ଟେନ୍ ଅଛି, ତାହେଲେ ଏ ଟେନ୍ ମାନେ ଏଇଟା ଏ ଏନ୍ କି ନାହିଁ? ତାହେଲେ ସୂତ୍ର କ'ଣ ହେବ? ଏ ୱାନ୍ ମିଶାଣ ଏନ୍ ମାଇନସ୍ ୱାନ୍ ଡି।
ହୋଲ୍
ବର୍ତ୍ତମାନ କୁହ, ଏ ୱାନ୍ ଏଠି କେତେ?
357।
357। ତାହେଲେ ଏନ୍ ଏଠି କେତେ?
10।
10। ଏଇ 10ଟା କି ନାହିଁ? ଏ ଏନ୍ ଏଇଟା, ତାହେଲେ ଏଠି କେତେ ପକେଇବ? 10 ମାଇନସ୍ ୱାନ୍, ଡି ମାନେ କେତେ? 6।
6।
6 ଏଇଟା କେଉଁଠୁ ଆଇଲା? ମାନେ ଡିଫରେନ୍ସଟା। ବର୍ତ୍ତମାନ ପକାଅ, 357 ମିଶାଣ 10ରୁ ଗଲେ 9, 9 ଷୋହ 54।
54।
ତାହେଲେ କେତେ ହେଲା?
7 4 11, 1 ହେଲା।
ହଁ, 7 4 11, 11 ହେଲା 1, 5 10 11, 11 ହେଲା 1, ତାହେଲେ କେତେ ହେଲା? 411। ତ 411 ଅପସନ୍ ଅଛି। ତାହେଲେ କେତେ ହେବ? 83। ଓକେ, ତ ଏଠି ପଚାରିଲା which of the following is divisible by 3। ବର୍ତ୍ତମାନ କ'ଣ ଏଟା? ବର୍ତ୍ତମାନ ବିଭାଜ୍ୟତା ସୂତ୍ର ପଚାରିଲା। ବର୍ତ୍ତମାନ କ'ଣ 3ର ସୂତ୍ର କ'ଣ? 3 ଦ୍ୱାରା ବିଭାଜ୍ୟ ହେଲେ ସୂତ୍ର କ'ଣ?
ସବୁ
ସେ କହିଲେ ସବୁ ସଂଖ୍ୟା ମିଶାଇ ଦେବ, ଯଦି ସେ 3ରେ ଡିଭାଇଡ଼ ହେବ ତାହେଲେ ସେ ହେବ କ'ଣ?
3
3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ମିଶାଇ ଚାଲ।
7 2 9 9
ହଁ, ଦେଖ, ଏତେ ମିଶାଇବା ବଦଳରେ ଆମେ ଦେଖିବା କେଉଁଟା କେଉଁଟା 9 ହେଇଯାଉଛି କି 6 ହେଇଯାଉଛି, ତାହେଲେ କଟିଯିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି 9ଟା 3ରେ ଛିଡ଼ିବ କି ନାହିଁ? ଛିଡ଼ିବ। ତାହେଲେ କେତେ? 3 3। 6ଟା ଛିଡ଼ିବ କି ନାହିଁ? 12ଟା ଛିଡ଼ିବ କି ନାହିଁ? 3ଟା ଛିଡ଼ିବ କି ନାହିଁ? ତାହେଲେ ମୁଁ ଏମିତି କାମ କରିପାରିବି, ଯେଉଁଟା ଅଲରେଡ଼ି 3 ଅଛି, ତାହେଲେ 3ରେ ଛିଡ଼ୁଛି କି ନାହିଁ? ତା ଗାର ମାରି ଚାଲିବି। ତାହେଲେ ମୁଁ ଦେଖିବି ମନେକର 9332ଟା। ତାହେଲେ ଆମର ମେନ୍ ଲକ୍ଷ୍ୟ କ'ଣ? ସବୁ ଯାଇ ମିଶେଇବ, ମିଶେଇକି ତାପରେ ହରିବ କି ନାହିଁ? ତାହେଲେ ମୁଁ ଆଗ ଦେଖିବି ଯେଉଁଟା 3 3 ଅଛି କି 9 ଅଛି, ତାହେଲେ ମୁଁ କାଟିଦେବି। ତାହେଲେ 3ରେ ଛିଡ଼ି ଯାଉଛି କି ନାହିଁ? ଆରେ ଏଇଟାକୁ ଏମିତି ଲେଖି ହେବ, ହଁ ନା ନାହିଁ? ତାହେଲେ ମିଶେଇଲେ କେତେ ହେଉଛି? 9 3 12, 12 3 15, 15 2 17। ତାହେଲେ ହେବ କି ନା?
ନା।
କିମ୍ବା ମୁଁ ଏମିତି କରିପାରିବି, 3ଟା ଛିଡ଼ୁଛି, 3ଟା ଛିଡ଼ୁଛି, 9ଟା ବି ଛିଡ଼ୁଛି, ତାହେଲେ କିଏ ବଳିଲା? 2। ତାହେଲେ 2ଟା କ'ଣ ଡିଭିଜିବୁଲ୍ ହେବ କି? ସରିଲା। କିମ୍ବା ଦେଖ, ଏଇଟାକୁ ହରିଥିଲେ ସେଇଆ ହେଇନଥାନ୍ତେ କି? 3 ପଞ୍ଚା 15, ବଳିଲା କେତେ? 2। ଏଠି ବର୍ତ୍ତମାନ 2 ବଳିଲାନି କି? ଏକା କଥା କି ନାହିଁ? ତାହେଲେ ଡାଇରେକ୍ଟ ମୁଁ ମିଶେଇକି ଟେଷ୍ଟ କରିପାରିବି, କିମ୍ବା ଇଣ୍ଡିଭିଜୁଆଲ ଆଗ ଦେଖିଦେବି କୋଉଟା କୋଉଟା ଛିଡ଼ୁଛି, କୋଉଟା କୋଉଟା ଛିଡ଼ୁନି। ଯେଉଁଟା ଛିଡ଼ୁନି ତାହେଲେ ସେ ଛିଡ଼ିବନି ସଂଖ୍ୟାଟା ଆଉ। ଓକେ, ତାହେଲେ 9332 is not divisible by କେତେ? 3। କିନ୍ତୁ କ'ଣ ପଚାରିଛି? କୋଉଟା ଡିଭିଜିବୁଲ୍? ବର୍ତ୍ତମାନ ଏଠିକି ଆସ, 9ଟା ଛିଡ଼ୁଛି କି ନାହିଁ? ତାର ବର୍ତ୍ତମାନ 7 4 ଏ 7 2 9 ଛିଡ଼ିଗଲା, ତାର ବଳିଲା କିଏ? 4। ହବ କି? ନେକ୍ସଟ ଆସ, 8 1 9, ତାର 8 6 14, 4 14 ହରଣ 3 ଛିଡ଼ିବ କି? ହବନି। ତାର 4 5 9, 9 9 ଛିଡ଼ିଗଲା, 4 5 9 ଛିଡ଼ିଗଲା, ତାହେଲେ okay, it is divisible by କେତେ? ସରିଲା।
ଦେଖ, କ୍ୱେଶ୍ଚିନ୍ ନମ୍ବର 85 କ'ଣ ଅଛି? Perimeter of a square having area ହେଲା 144 ସେଣ୍ଟିମିଟର। ତାହେଲେ କ'ଣ ପଚାରିଛି? ପେରିମିଟର। ପେରିମିଟର ଓଡ଼ିଆ କ'ଣ? ପରିସୀମା। ସ୍କୋୟାର ମାନେ କ'ଣ? ବର୍ଗଚିତ୍ର। ତାପରେ ଏରିଆ କେତେ ଦେଇଛି? ବର୍ତ୍ତମାନ କ'ଣ ସ୍କୋୟାରର, ବର୍ତ୍ତମାନ ସ୍କୋୟାର ମାନେ କ'ଣ? ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ସବୁ ଆଉ କ'ଣ ସମାନ। ଏଇଟା ଯଦି ଏ, ଏଇଟା ଯଦି ଏ, ଏଇଟା ଯଦି ଏ, ତାହେଲେ ସବୁ ଯାକ କ'ଣ ହେଲା? ସମାନ, ଏ ହେଇଗଲା। ବର୍ତ୍ତମାନ କ'ଣ ଏରିଆର ସୂତ୍ର କ'ଣ ବର୍ଗଚିତ୍ରର? ଏ ସ୍କୋୟାର। ତାହେଲେ ଦେଇଛି କେତେ?
144।
ସେଣ୍ଟିମିଟର ସ୍କୋୟାର। ତାହେଲେ ଏଥିରୁ ଏ ବାହାର କରିପାରିବି। ତାହେଲେ ଏ କଲେ କ'ଣ ହେବ? ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ହେବ 144। ତାହେଲେ କେତେ ହେଇଯିବ? 12 ସେଣ୍ଟିମିଟର। ଓକେ, ତାହେଲେ କ'ଣ ପଚାରିଛି? ତାହେଲେ ପେରିମିଟର ସୂତ୍ର କ'ଣ? ହଁ, ପେରିମିଟର ମାନେ କ'ଣ? ପରିସୀମା। ପରିସୀମା ସୂତ୍ର କ'ଣ? ଫୋର୍ ଗୁଣନ ଏ। ତାହେଲେ 4 ଗୁଣନ 12 କେତେ ହେଲା? 12 ଚଉ 48। ଅପସନ୍ ଅଛି, ଦେଖ କେତେ ନମ୍ବର ଅଛି।
ଡି।
85 ଡି। ବର୍ତ୍ତମାନ ଅଛି 15 ଟୁ the power 4 ଗୁଣନ 15 ଟୁ the power Y ହେଲା କେତେ? 15 ଟୁ the power 6। ତାହେଲେ ୱାଇର ଭ୍ୟାଲୁ କେତେ? ବର୍ତ୍ତମାନ ଦେଖ, ଏଇଟା ବର୍ତ୍ତମାନ ଏ, ତାହେଲେ ଏଇଟା ମନେକର ବି। ତାହେଲେ ଏଇଟାକୁ ମୁଁ ଏମିତି ଲେଖିପାରିବି କିମ୍ବା ଏମିତି ଲେଖିପାରିବି। ଏଇଟା ମନେକର x, x to the power a ଗୁଣନ କେତେ? X to the power b। ତାହେଲେ ରେଜଲ୍ଟ କ'ଣ ବାହାରିବ? ଯେହେତୁ ଆଧାର ସମାନ ଅଛି, ତାହେଲେ ଘାତ କ'ଣ ହେବ? ମିଶିବ। କେତେବେଳେ? ଯେତେବେଳେ ଗୁଣା ହେଇଥିବ, ହଁ ନା ନାହିଁ? ତାହେଲେ ଏକ୍ସ ଟୁ the power କ'ଣ ହେବ? ଏ ପ୍ଲସ୍ ବି। ବର୍ତ୍ତମାନ ଏଇଟା ମନେକର ଏକ୍ସ, ଏଇଟା ମନେକର ଏକ୍ସ, କାହିଁ ଦୁଇଟା ସମାନ ଅଛି ବୋଲି ନେଲି, ଅସମାନ ଥିଲେ ହେଇପାରିଥାନ୍ତା କେତେ କି ହେବନି। ବର୍ତ୍ତମାନ କହିବି 15 ଟୁ the power 4 ଗୁଣନ 16 ଟୁ the power 4, ତାହେଲେ ହେଇପାରିବ କି? ଆଉ ଦୁଇଟା ଆଧାର ସମାନ ଅଛି କି? ହେବନି। ତାହେଲେ ଦୁଇଟା ଆଧାର ସମାନ ଥିଲେ ତାର ଆମେ କରିପାରିବା। ବର୍ତ୍ତମାନ ଦେଖ, ତାହେଲେ ଆଧାର ସମାନ ଅଛି 15, ତାହେଲେ ୟାର ରେଜଲ୍ଟଟା କ'ଣ ବାହାରିବ?
15।
15 ଟୁ the power 4 ଗୁଣ 15 ୱାଇ, ତାହେଲେ କେତେ ହେବ? 15 ଟୁ the power 4 ମିଶାଣ ୱାଇ ଇଜୁଆଲ କେତେ ହେବ? 15 ଟୁ the power କେତେ? 6। ଓକେ, ବର୍ତ୍ତମାନ ଦେଖ, ଯେତେବେଳେ ଏମିତି ଥିବ କ'ଣ, x to the power m is equal to x to the power n, ତାହେଲେ ୟାର ଫର୍ମୁଲା କ'ଣ ହେବ? ମାନେ ଏଥିରୁ କ'ଣ ବାହାରିବ? ଯେହେତୁ ଆଧାର ଦୁଇଟା ସମାନ ଅଛି, ତାହେଲେ ଦୁଇଟା ଘାତ କ'ଣ ହେବ? କାହିଁକିନା ଏଇଟା ଭ୍ୟାଲୁ ଯେତିକି, ଏଇଟା ଭ୍ୟାଲୁ ସେତିକି, ତାହେଲେ ବର୍ତ୍ତମାନ ଏମ୍ ଇଜୁଆଲ କ'ଣ ହେବ? ହେଲା। ଓକେ, ତାହେଲେ ଏଇ ଫର୍ମୁଲା ଏଇଟା ହେଲା। କ'ଣ ହେଲା? ତାହେଲେ ଦୁଇଟାକୁ ସମାନ ଅଛି ଆଧାର, କିନ୍ତୁ ତାପରେ ୟାର ଭ୍ୟାଲୁ ଯାହା ତାର ଭ୍ୟାଲୁ ସେଇଆ, ତାହେଲେ ବର୍ତ୍ତମାନ କ'ଣ ହେବ? ଘାତ ଦୁଇଟାକ ସମାନ ହେଇଯିବ। ବର୍ତ୍ତମାନ କୁହ, ଘାତ କେତେ ହେବ? 4 ପ୍ଲସ୍ ୱାଇ ଇଜୁଆଲ କେତେ? 6। That implies y equal କେତେ ହେବ? 6 ମାଇନସ୍ 4 କେତେ ହେଲା? 2। ଅପସନ୍ ଅଛି 2 ଅଛି, ତାହେଲେ କେତେ ହେବ? 86 ବି। ବର୍ତ୍ତମାନ କେତେ ନମ୍ବର କ୍ୱେଶ୍ଚିନ୍ ଅଛି? 87 ନମ୍ବର। 87 ନମ୍ବର କ'ଣ ପଚାରିଛି କ୍ୱେଶ୍ଚିନ୍ ଦେଖ। ଇନ୍ ହାଉ ମେନି ଇୟର୍ସ, ମାନେ ଟାଇମ୍ ପଚାରିଛି କେତେ ବର୍ଷରେ। ତାପରେ କ'ଣ ଅଛି? 3100 ଟଙ୍କାଟା ବିକମ୍ ହେବ, ମାନେ କ'ଣ ବିକମ୍ ହେବ? ମାନେ 3100 ଟଙ୍କା କେତେ ଟଙ୍କା ହେବ?
6200।
6200। ତାହେଲେ ଏଇଟା କ'ଣ ଆମାଉଣ୍ଟଟା, ମାନେ କ'ଣ ମିଶିକି ହେଲା, ସୁଧ ପ୍ଲସ୍ ମୂଳ ମିଶିକି ହେଲା ଏତିକି।
ଆମାଉଣ୍ଟ।
ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4%।
4%।
ତାହେଲେ ଏଇଟା କେଉଁଥିରେ ଚାଲିଛି? ସିମ୍ପଲ୍ ଇଣ୍ଟରେଷ୍ଟ ବର୍ଷିକିଆ ବାହାର କରାହେଉଛି, ସିମ୍ପଲ୍ ଇଣ୍ଟରେଷ୍ଟ ପର ଆନମ୍। ତାହେଲେ ଆମର କ'ଣ ବାହାରିବ?
Time.
ବର୍ତ୍ତମାନ ଦେଖ, ତାହେଲେ ଏଠି ନା କ'ଣ ଫାଷ୍ଟ ବାହାର କରିବା? ଆମ ସୂତ୍ର କ'ଣ ଜାଣିଛେ? I equal କ'ଣ?
PTR
PTR Bai 100। ବର୍ତ୍ତମାନ ଆଇ ଜାଣିଛେ କି?
ନା।
କିନ୍ତୁ ଆମେ ଆମାଉଣ୍ଟ ଜାଣିଛେ, ପି ଜାଣିଛେ। ତାହେଲେ ବର୍ତ୍ତମାନ କେମିତି ବାହାର କରିବା?
I
amount ଫେରାଣ କ'ଣ?
K by I equal to X
ଏଇଟା କ'ଣ ହେଲା? I ମାନେ ଇଣ୍ଟରେଷ୍ଟ ହେଲା କେମିତି ବାହାରିଲା? ସମୂଳ ସୁଧ ଫେଡ଼ାଣ କ'ଣ? ମୂଳଧନ। ତାହେଲେ ସମୂଳ ସୁଧ ଏଠି କେତେ?
62।
6200। ତାହେଲେ ମୂଳଧନ କେତେ?
31।
ତାହେଲେ ବର୍ତ୍ତମାନ ବଢ଼ିଲା କେତେ?
31।
ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଇଣ୍ଟରେଷ୍ଟ ବାହାରିଲା କେତେ? ବର୍ତ୍ତମାନ ଏଇଟାକୁ ମୁଁ ଏଇଠି ପକାଇଦେଲେ ବାହାର କରିପାରିବି, ହଁ ନା ନାହିଁ? ବର୍ତ୍ତମାନ ପକାଅ। ବର୍ତ୍ତମାନ ତାହେଲେ କ'ଣ ପକାଇବି? I is equal to PTR by 100। ତାହେଲେ ଆଇ ଜାଗାରେ କେତେ ପକାଇବି? 3100। ତାହେଲେ ପି ଜାଗାରେ କେତେ ପକାଇବି? 3100। ଟାଇମ୍ କେତେ ପକାଇବି ମୁଁ ଜାଣିନି। ତାହେଲେ ଆର୍ କେତେ? 100। ବାଇ ବି କେତେ? 100। ହଁ କି ନାହିଁ? ବର୍ତ୍ତମାନ ଏଇଟା ଲିଭେଇ ଦେଉଛି। ବର୍ତ୍ତମାନ ଦେଖ, ଏଇଟା କେମିତି ମୁଁ ବାହାର କରିବି? ବର୍ତ୍ତମାନ କୁହ, ଏଇଟା ଏପଟେ ଏପଟେ କଟିଗଲା। ଓକେ, ତାହେଲେ ବର୍ତ୍ତମାନ ଏପଟେ କଟିଗଲା ମାନେ ଏଇଟା କେତେ ରହିଲା? 1 ରହିଲା। ନହେଲେ ଏଠି ତମେ ଭୁଲ କରିଦେବ। ଇଜୁଆଲ କେତେ ରହିଲା? ଟି ଗୁଣନ କେତେ?
4 by 100।
4 Bai କେତେ? 100। ବର୍ତ୍ତମାନ ଏଠି କଟାକଟି କର, 4 କାଟିଲେ କେତେ?
25।
25। ତାହେଲେ ବର୍ତ୍ତମାନ କେତେ? 1 is equal to T by 25। That implies T equal କ'ଣ ହେବ? ଏଇଟା ହରା ହେଇଛି, ଏପଟକୁ ଗଲେ କ'ଣ ହେବ? ଗୁଣନ ବଜ୍ର ଗୁଣନ ବି କରିଦେଲେ ହେଇଯିବ। କେତେ ହେବ? 25 କେ 25। ଅପସନ୍ ଅଛି 25 ବର୍ଷ। ତାହେଲେ ଆନ୍ସର କେତେ ହେବ? 87 ଡି। ଦେଖ, କ୍ୱେଶ୍ଚିନ୍ ଅଛି 8% ହେବ 625। ବର୍ତ୍ତମାନ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଅପସନ୍ ଦେଖ। ଅପସନ୍ ପଏଣ୍ଟରେ ଅଛି କି ରାଉଣ୍ଡ ଫିଗର ଅଛି କିମ୍ବା ଫ୍ରାକ୍ସନ୍ ଅଛି, ହଁ ନା ନାହିଁ? ତେଣୁ ତମେ ବି ସେମିତି ଆନ୍ସର ବାହାର କରିବ। କ'ଣ ତାହେଲେ କ'ଣ 8% ଅଫ୍ 625। ଅଫ୍ ମାନେ କ'ଣ? 8% ମାନେ କେତେ? 8 ବାଇ 100 ଗୁଣନ କେତେ? 625, ହଁ ନା ନାହିଁ?
ବର୍ତ୍ତମାନ ଦେଖ, ଏଇ ଅନୁସାରେ ହେବ। ବର୍ତ୍ତମାନ କଟାକଟି କଲେ କିଛି ହେଉଛି କି? କାଟାକଟି କର ଚେଷ୍ଟା। ବର୍ତ୍ତମାନ ଅପସନ୍ ଦେଖ କେମିତି ଦେଇଛି।
ହବ କଥା।
ହଁ, କଟାକଟି ହେଇପାରିବ, କାହିଁକିନା ଅପସନ୍ ଏମିତି ନାହିଁ। ଅପସନ୍ କ'ଣ ଡାଇରେକ୍ଟ ଏମିତି ଅଛି କି 8 ଗୁଣ 625 ବାଇ 100? ନାହିଁ। ତାହେଲେ ନିହାତି ସେ କଟାକଟି କରୁଛି। ବର୍ତ୍ତମାନ କଟାକଟି କର।
ଚାରି କାଟିଲେ ଦୁଇ, ଚାରି 25।
ତମେ ଜାଣିଛ 25 ଚଉ 100, ତାହେଲେ ନିହାତି ଏଇଟା 4 କରୁଥିବ। ତାହେଲେ 4 କାଟିଲେ 2, 4 କାଟିଲେ 25।
25।
ଆଉ ଗୋଟେ 25 କାଟ, 25 ସ୍କୋୟାର କେତେ?
25କୁ 625, 625, 25ର 25, 625।
ହଁ, 25ର ସ୍କୋୟାର କେତେ? 625। ତାହେଲେ 25କୁ ଏଠି 625 25 ଡିଭାଇଡ଼ କଲେ କେତେ ହେବ? 25। ତାହେଲେ 25 ଦୁଗୁଣେ 50। ତାହେଲେ ଆନ୍ସର ବାହାରିଲା।
50। ହଁ।
ତାହେଲେ 88 କେତେ ହେବ?
ମୁଁ ଅଛି ସେଇ କଣ୍ଟା ଯାଇକି ଆଣିବି ଆଉ।
50। ଦେଖ, 89 କୋଶ୍ଚିନ୍ଟା ଟିକେ କନଫ୍ୟୁଜିଂ ଅଛି। କନଫ୍ୟୁଜିଂ ମାନେ କ'ଣ? ତମକୁ ଟିକେ ଭାବିବାକୁ ପଡ଼ିବ, ନ ଭାବିଲେ ଭୁଲ ହେବ। କ'ଣ ଆନ୍ସର ଦେଇଛି ଦେଖ, କୋଶ୍ଚିନ୍ ଦେଇଛି ଦେଖ। After spending 30% of the money he took for shopping, Hari is left with Rs 2100. How much money he had taken for shopping? ଦେଖ, ବର୍ତ୍ତମାନ ସେ କୁଆଡ଼େ ଯାଇଥିଲା ସପିଂ କରିବା ପାଇଁ? ଦେଖ, ଏଇ ଯେଉଁ ଇଂଲିଶ ଟର୍ମଟା ବୁଝିବାକୁ ପଡ଼ିବ। ଯଦି ଇଂଲିଶ ବୁଝିପାରୁନି, ତାହେଲେ ଓଡ଼ିଆ ଟିକେ ବୁଝିବାକୁ ଚେଷ୍ଟା କର। ସେ କ'ଣ କହୁଛି ଦେଖ, after spending 30% of the money he took for shopping. ଏଇ ପଏଣ୍ଟଟା ଦେଖ, ହି ଟୁକ୍ ଫର୍ shopping,
Took for shopping.
ଏ ୱାର୍ଡ଼ଟା ମନେ ରଖ। ୟା ମାନେ କ'ଣ ବୁଝିପାରୁଛ ଟି? ହି ଟୁକ୍ ମାନେ କ'ଣ ହେଲା? କେଉଁଥିପାଇଁ? ସପିଂ। ଦେଖ, ସପିଂ ପାଇଁ ଏଇଠି ନା ଆମେ ଧରିବା କ'ଣ?
Shopping ପାଇଁ।
ଏଇଠି ସେ ଧରିବା 30% ସେ ନେଇକି ଥିଲା, ତାହେଲେ ତମେ ଭୁଲ ଧରିଦେଲ। ସପିଂ ପାଇଁ ସେ 30% ନେଇନଥିଲା, 30% ସେ ଖର୍ଚ୍ଚ କରିଥିଲା।
ଖର୍ଚ୍ଚ କଲା।
ତାହେଲେ ନେଇଥିଲା କେତେ ପରସେଣ୍ଟ?
ଦେଇତ 100%।
100%।
ବୁଝିପାରିଲ ଟି? କିନ୍ତୁ ଯେତେବେଳେ ବଡ଼ କୋଶ୍ଚିନ୍ ପଡ଼ିବ, ୟା ଉପରେ ବଡ଼, ସେ କହିଥାଏ ନାଇଁ ନାଇଁ, ସାଲାରୀ ପାଉଛି ଏତିକି, ସେଥିରୁ 30% ସପିଂ କଲା, 20% ଖର୍ଚ୍ଚ କଲା ଆଉ କେଉଁଥିରେ? ଏଥିରେ। ସେତେବେଳେ ମିନିଂ ଅଲଗା ହେଇଯିବ। କିନ୍ତୁ ବର୍ତ୍ତମାନ ଏଇଟା ମିନିଂ ବର୍ତ୍ତମାନ କ'ଣ କହୁଛି? ସପିଂ କେତେ ଟଙ୍କା ନେଇକି ଯାଇଥିଲା? 100%। ଏଠି 30% ନେଇକି ଯାଇ ନଥିଲା, ଖର୍ଚ୍ଚ କରିଛି 30%।
ନାହିଁ।
ବୁଝିପାରିଲ ଟି? ଏଇଠି ନା ଯିଏ ଭୁଲ ଭାଲ କହିଦେବ, ତାହେଲେ ଆନ୍ସର ତାର ଭୁଲ ବାହାରିବ। ବର୍ତ୍ତମାନ ସେ ତାହେଲେ ନେଇଥିଲା କେତେ ଟଙ୍କା ସପିଂ ପାଇଁ? ଫର୍ ସପିଂ କେତେ ଟଙ୍କା ନେଇଥିଲା?
2100।
ହି ଟୁକ୍
There is
100%। କେତେ ଟଙ୍କା ନେଇଥିଲା? 100%। ତାହେଲେ ଖର୍ଚ୍ଚ କଲା କେତେ? ଖର୍ଚ୍ଚ ତାର କେତେ ହେଲା?
30%।
30। ତାହେଲେ ବଳିଲା କେତେ ବା ସେଭିଂ କେତେ ହେଲା?
70।
ମାନେ ବଳିଲା ତା ବାହାରେ
2100 ଟଙ୍କା ମିଳିଲା।
70%।
କେତେ ହେଲା? 100% ଫେଡ଼ାଣ 30%, ତାହେଲେ କେତେ ପରସେଣ୍ଟ ହେଲା? 70%।
70%।
କିନ୍ତୁ ଆନ୍ସର କ'ଣ? ଏଇ ଯେଉଁ କୋଶ୍ଚିନ୍ କ'ଣ ଦେଇଛି 70% କି? କୋଶ୍ଚିନ୍ ଦେଇଛି ପଇସାରେ। ପଇସାରେ କେତେ ଟଙ୍କା ଦେଇଛି?
2100।
2100 ଟଙ୍କା। ତାହେଲେ ସେ କହୁଛି ଏଇ ଯେଉଁ 70%ର ଭାଲୁ କେତେ?
2100।
2100।
ତାହେଲେ 1% ଭାଲୁ ବାହାର କରିପାରିବ। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି?
2100।
ତାହେଲେ ସେ ସପିଂ କରିବାକୁ କେତେ ଟଙ୍କା ନେଇଥିଲା?
କେତେ ଟଙ୍କା ସେ?
ତାହେଲେ ଆମେ କେତେ ପରସେଣ୍ଟ ବାହାର କରିବା? 100%।
ଓ।
ସେ ପଚାରିଛି ଭାଇ, how much money he had taken for shopping?
ହଁ, Shopping. ତାହେଲେ ସପିଂ ପାଇଁ ନେଇଥିଲା କେତେ ଟଙ୍କା? 100%। ତାହେଲେ ବର୍ତ୍ତମାନ ବାହାର କର। ତାହେଲେ 70%କୁ 2100, ତାହେଲେ 1% କେତେ ହେବ? ହରଣ କରିଦେବ। ତାହେଲେ 2100 ବାଇ କେତେ? 70। ତାହେଲେ କେତେ ପରସେଣ୍ଟ ବାହାର କରିବ? 100%। ତାହେଲେ 100% ଏପଟେ ଗୁଣିଲ, ଏପଟେ କ'ଣ କରିବ? ଗୁଣିବ।
ଗୁଣିଦେବୁ।
ତାହେଲେ ପରସେଣ୍ଟ ପରସେଣ୍ଟରେ କଟିଗଲା। ଆଚ୍ଛା, ଏଠି ପରସେଣ୍ଟ କାହିଁ? ଏଇ 1% ତ କରିଛ, 100%। ଓକେ, ପରସେଣ୍ଟ କଥା ଏଠି ଭୁଲିଯାଅ। ବର୍ତ୍ତମାନ କୁହ, ଶୂନ ଶୂନ କଟିଗଲା। ତାହେଲେ ବଳିଲା କେତେ? ଏଠି ଗୋଟେ ଶୂନ ଅଛି, ତାହେଲେ ଅଛି କେତେ? 21। 7ରେ କାଟ, 7ରେ କାଟିଲେ
ସାତରେ ଶୂନ କଟିବନି କି?
2100 ବାଇ 70 ଗୁଣନ କେତେ? 100। ଶୂନ ଶୂନ କଟିଗଲା। ତାହେଲେ 7ରେ କାଟିଲେ 7 ତିରି 21, କେତେ ହେଲା?
ହେଲା 7 ତିରି 21।
300। ଏଠି କେତେ ଅଛି? 10। ତାହେଲେ କେତେ ହେଲା? 3000। ଅପସନ୍ ଅଛି 89 ବି। ତା ମାନେ ସେ ସପିଂ କରି କେତେ ଟଙ୍କା ନେଇଥିଲା? 3000। କିନ୍ତୁ ଏଇଠି ଯଦି ତୁମେ ଭୁଲ କରିଦେବ ଯେ 30%କୁ ହେଲା 2100, ତାହେଲେ 1% କେତେ? ତାହେଲେ ଆନ୍ସର ତୁମର ଭୁଲ ବାହାରିବ। ଓକେ, ଦେଖ, ବର୍ତ୍ତମାନ କୋଶ୍ଚିନ୍ ନମ୍ବର କେତେ ଅଛି? 90। 90ରେ କ'ଣ ଅଛି? ଆଉଟ୍ ଅଫ୍ 200 ପରସନ୍, 200 ଜଣଙ୍କ ଲୋକଙ୍କ ଭିତରୁ 140 ଜଣ ଟି ଲାଇକ୍ କରୁଛନ୍ତି, 120 ଜଣ କଫି, 80 ଜଣ ବୋଥ୍ ଟି କଫି ଲାଇକ୍ କରୁଛନ୍ତି। How many like neither tea nor coffee? ବର୍ତ୍ତମାନ ଦେଖ, ଏଟାକୁ ଭେନ୍ ଡାଇଗ୍ରାମରେ କରିବା। ଭେନ୍ ଡାଇଗ୍ରାମ କରିବା ମାନେ କ'ଣ? ଏମିତି ଗୋଟେ କ'ଣ ସର୍କଲ୍, ଏମିତି ଗୋଟେ ସର୍କଲ୍। ବର୍ତ୍ତମାନ କୁହ, ଏଇ ପଟଟା ହେଲା ଟି, ଏପଟଟା ହେଲା କ'ଣ କଫି। ତା ମାନେ ଏଇତକ ପୋର୍ସନରେ ଟି ଲାଇକ୍ କରିବା ବାଲା, ଏଇପଟ ପୋର୍ସନରେ କିଏ? କଫି ଲାଇକ୍ କରିବା ବାଲା। ଆଉ ଏଇ ଯେଉଁ ମଝିଟା ରହିଲା କ'ଣ? ତାଙ୍କୁ ଦୁଇଟାକ ଭଲ ଲାଗେ, ଟି ଭଲ ଲାଗେ, କଫି ଭଲ ଲାଗେ। ବର୍ତ୍ତମାନ କୋଶ୍ଚିନ୍ ଅନୁସାରେ ଟି କେତେ ଜଣ ଲାଇକ୍ କରୁଛନ୍ତି? 140।
140।
ତାମାନେ ଏଇ ସର୍କଲଟା କେତେ ହେଲା? 140। ତାହେଲେ ଏପଟେ କଫି କେତେ ଜଣ ଲାଇକ୍ କରୁଛନ୍ତି?
120।
120 ଜଣ। ଓକେ, ତାହେଲେ ଏଇ ବୋଥରେ କେତେ ଜଣ ରହିଲେ? ଯେଉଁମାନେ ଦୁଇଟା ଲାଇକ୍ କରୁଛନ୍ତି କେତେ ଜଣ?
80 ଜଣ।
80 ଜଣ। ହଁ ନା ନାହିଁ? ବର୍ତ୍ତମାନ କୋଶ୍ଚିନ୍ ଆସିବ, ମନେକର ଦୁଇ ପ୍ରକାର କୋଶ୍ଚିନ୍ ଆସିବ। କ'ଣ କୋଶ୍ଚିନ୍ ଆସିବ କହିବ? ବର୍ତ୍ତମାନ କୁହ, ଆଇଦର ଟି ଅର୍ କଫି, ତାହେଲେ କେତେ ଜଣ ଲାଇକ୍ କରୁଛନ୍ତି? କିମ୍ବା ପଚାରେ ଆଇଦର ପଚାରେ ଉଲ୍ଟାଟା କ'ଣ? ନାଇଦର ଟି ନର୍ କଫି। ମାନେ କ'ଣ? ନାଇଦର ଟି ନର୍ କଫି ମାନେ ତାଙ୍କୁ ଟି ଭଲ ନୁହଁ କି କଫି ଭଲ ନୁହଁ। ଆଇଦର ଟି ଅର୍ କଫି ମାନେ କ'ଣ? ଟି ହେଲେ ଚଳିବ ବି, କଫି ହେଲେ ବି ଚଳିବ।
ହେଲେ ଚଳିବ, ଦୁଇଟା ଅପସନ୍।
ହଁ, ବୁଝିପାରିଲେନି? ତାହେଲେ କେତେଟା ପର୍ସନ? ଦୁଇଟା ପର୍ସନ। ବର୍ତ୍ତମାନ ଦୁଇଟା ପର୍ସନ ଆସିଲେ କେମିତି କରିବ? ବର୍ତ୍ତମାନ ଏହାର ଆନ୍ସର କେମିତି ବାହାର କରିବ ଦେଖ। ତମେ ଫାଷ୍ଟ ବାହାର କରିବ ଆଇଦର ଅର୍ରେ, ବୁଝିପାରିଲ?
ଆଇଦର ଅର୍ରେ ବାହାର କଲା ପରେ ସେଥିରୁ ଯାହା ବାହାରିବ ଟୋଟାଲରୁ ଫେଡ଼ିଦେଲେ ବାହାରି ପଡ଼ିବ। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ମୁଁ କହିଲି ଟି ହେଲା 140 ଜଣ ଲାଇକ୍ କରୁଛନ୍ତି, କଫି କେତେ ଜଣ?
120 ଜଣ।
ତାହେଲେ ଏଇଠି ମୁଁ ବାହାର କରିପାରିବି ଆଇଦର ଟି ଅର୍ କଫିର ସୂତ୍ର କ'ଣ? ଏଇଟା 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 ମିଶାଣ ଏଇଟା କେତେ କେତେ ହେବ? 140 ମିଶାଣ କେତେ?
କଫି ଫେଡ଼ାଣ
120। ଫେଡ଼ାଣ କେତେ? ଏଇ ଯେଉଁ ବୋଥଟା ଫେଡ଼ାଣ କ'ଣ? ବୋଥ କେତେ? 80। ବର୍ତ୍ତମାନ 140 ମିଶାଣ 20 କେତେ ହେଲା? 260। ଫେଡ଼ାଣ 80 କେତେ ହେଲା?
260। 180।
180। ତା ମାନେ କ'ଣ? ଯଦି କୋଶ୍ଚିନ୍ ପଚାରିଥାନ୍ତା ଆଇଦର ଟି ଅର୍ କଫି କେତେ ଜଣ ଲାଇକ୍ କରୁଛନ୍ତି, ତାହେଲେ କେତେ ଜଣ ହେବ? 180।
180 ଜଣ।
କିନ୍ତୁ ଏଇଟା କୋଶ୍ଚିନ୍ ଆମର ପଚାରି ନାହିଁ। ଏଇଟା କ'ଣ ପଚାରିଛି?
ନାଇଦର
ନାଇଦର ଟି ନର କଫି କି ନାଇଦର ନର କରିକି ଦେଇଦେଲା। ତାହେଲେ ଏଇଟା କ'ଣ ବାହାର କରିବା? ଟୋଟାଲ ଯାହା ଥିବ ଫେଡ଼ାଣ କରିଦେବ ଏଇ 180। ତାହେଲେ ଟୋଟାଲ ଏଠି କେତେ ଜଣ ଅଛନ୍ତି?
200 ଦେଇଛି।
ତାହେଲେ 200ରୁ 180 ଗଲେ କେତେ ରହିବ?
20।
ତାହେଲେ ଏଇ 20 ଜଣଙ୍କୁ ନା ତ ଟି ଭଲ ନା ତ କଫି ଭଲ, ତାଙ୍କୁ କିଛି ଭଲ ନୁହଁ ହେଲା। ତାହେଲେ କେତେଟା କୋଶ୍ଚିନ୍ ହେଲା? ଦୁଇ ପ୍ରକାର। ଯଦି ଆଇଦର ଟି ଅର୍ କଫି, ତାହେଲେ ଆନ୍ସର କେତେ ବାହାରିବ?
100।
ମାନେ ଏଇ ଦୁଇଟା ମିଶାଇ ଦେବ, ଫେଡ଼ିଦେବ ଏଇଟାକୁ। ଯଦି ନାଇଦର ନ ପଚାରିବ କ'ଣ କରିବ? ତାହେଲେ ଏଇ ଯେଉଁ ରେଜଲ୍ଟ ବାହାରିଥିବ ଆଇଦର ଅର୍, ଟୋଟାଲରୁ ଆଇଦର ଅର୍ଟାକୁ ଫେଡ଼ିଦେବ, ବାହାରିଲା ଆନ୍ସର। ଆଉ ବୁଝିଲା?
ଭାଇ।
ହଉ, ନେକ୍ସଟ କ୍ଲାସ୍ରେ ଦେଖିବା ଆଉ କ'ଣ ଯାହା ରହିଲା। ଆଉ।